ମରଣଯନ୍ତା ପାଲଟିଛି ମଲ୍ଲାରବେଡା ଠାରୁ ଭାଲୁଦରୀ ରାସ୍ତା। କାଦୁଆ ପଚପଚ ରାସ୍ତା ଲୋକଙ୍କର ଯିବା ଆସିବା ବାଧକ ସାଜିଛି। ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ପଶି ଯାଉଛନ୍ତି ଲୋକେ। ଗାଡ଼ିମୋଟର ଦୂରର କଥା, ଚାଲି କଷ୍ଟ ଜଣାପଡୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସିଆ ପଞ୍ଚାୟତ ମୋର୍ଦ୍ଦା ଗ୍ରାମର ମୋର୍ଦ୍ଦାବେଡ଼ା ମଣ୍ଡାସାହିଠାରୁ 3 କିଲୋମିଟର ଭାଲୁଦରୀ ଜୁଆଙ୍କ ସାହିରେ ସଂଯୋଜକ ରାସ୍ତାର ମଲ୍ଲାରବେଡା ଠାରୁ ଭାଲୁଦରୀ 3 କିଲୋମିଟର ରାସ୍ତା ଯାଇଥିବା ବେଳେ ଲଗାଣ ବର୍ଷା ରାସ୍ତାରେ ଅବସ୍ଥା ଶୋଚନୀୟ ହୋଇଯାଇଛି। ଅଙ୍ଗନବାଡ଼ି ଛୁଆଙ୍କ ସହିତ ସ୍କୁଲ ପିଲା, ସାହି ବାସିନ୍ଦା, ଆମ୍ବୁଲାନ୍ସ ସେବା ଯିବା ଆସିବା କଷ୍ଟକର ହୋଇପଡୁଛି। ସରକାର ବିଭିନ୍ନ ଯୋଜନା ରାସ୍ତାଘାଟର ଉନ୍ନୟନ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସେଠାରେ ପକ୍କା ରାସ୍ତା ଖଣ୍ଡେ ହୋଇପାରୁନାହିଁ। ମାଟି ରାସ୍ତାର ନିମ୍ନମାନର କାର୍ଯ୍ୟ ଯୋଗୁଁ ତିଆରି ହେବା ବର୍ଷେ ବର୍ଷ ନ ପୁରୁଣା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରାସ୍ତା ମରାମତି ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। କେନ୍ଦୁଝର ତେଲକୋଇ ବ୍ଲକରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବେଡ଼ାରୁ ଭାଲୁଦରୀ ଯିବା ପାଇଁ ବହୁତ ହଇରାଣ ହେଉଛୁ। ଆମ ଆଉ ଛୁଆ ପିଲା ବି ଯାଇପାରୁନାହାନ୍ତି। ଆମେ ବି ଅଙ୍ଗନବାଡ଼ି ବି ଛୁଆ ନେବା ପାଇଁ ବି କଷ୍ଟ ହେଉଛୁ। ଆଉ ରାସ୍ତା ବି ଠିକ୍ ନାହିଁ। ବର୍ଷା ଦିନରେ ଏତେ କାଦୁଅ ହେଉଛି, କ'ଣ କେମିତି ଆଉ ଆମେ ଛୁଆ ପିଲା ନେଇକରି ଆଉ ଯିବୁ?
ରାଇସିଙ୍ଗା ପଞ୍ଚାୟତର ମାର୍ଦା ଗ୍ରାମର ଭାଲଦରୀ ସାହିର ଘର ମୋର ଭାଲଦରୀ ସାହିରେ। ରାଇସ୍ ଆମର ମାର୍ଦା ଭାଲଦରୀ ଠାରୁ ରାଇସିଙ୍ଗା ଯିବା ପର୍ଯ୍ୟନ୍ତ ଆମର 70-80 ଘର ପ୍ରାୟ ଲୋକ ଏଥିରେ ନିର୍ଭରଶୀଳ ହୁଅନ୍ତି। ଆଉ ରାସ୍ତା ବର୍ତ୍ତମାନ ପାଇଁ 5 ଲକ୍ଷ ଟଙ୍କା 21-22ରେ ମଞ୍ଜୁର ହେଇଥିବା ଫଳରେ ବି ମଧ୍ୟ ରାସ୍ତା ଠିକ୍ସେ କାମ ହେଇପାରିନାହିଁ। ଆଉ କାଦୁଅ ରାସ୍ତା ହେଇଯାଇଛି। ଆଉ ଆମ୍ବୁଲାନ୍ସ ମଧ୍ୟ ବି ଏଠିକି ଆସିପାରୁନାହିଁ କି ଆମର 70-80 ଲୋକ ପଞ୍ଚାୟତରେ ନିର୍ଭରଶୀଳ ହୁଅନ୍ତି। ଆଜି ରାସନଟେ ପାଇଁ କି ଆଜି ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ହିଁ ଏଇଟା ଗୋଟେ ହିଁ ରାସ୍ତା, ଅନ୍ୟ ରାସ୍ତା ନାହିଁ। ତେଣୁ ଲୋକ ଗଲେ, ଛୁଆ ପିଲା ଗଲେ ପଡ଼ି କଚାଡ଼ି ହେଇଯାଉଛନ୍ତି। ଆଉ ତେଣୁ ସରକାରକୁ ମୁଁ ବିନୀତ ଅନୁରୋଧ କରେ ଯେ ରାସ୍ତାଟିକୁ ଆଉ ଥରେ ମରାମତି କଲେ ଭଲ ହୁଅନ୍ତା।